10 ଦଫା ଦାବି ନେଇ ଅନଶନ ଓ ସତ୍ୟାଗ୍ରହ, ଦାବି ପୂରଣ ପାଇଁ ରାଜରାସ୍ତାରେ ଶ୍ରମିକ। 10 ଦଫା ଦାବି ନେଇ ଦେଶବ୍ୟାପୀ ଅନଶନ ଓ ସତ୍ୟାଗ୍ରହରେ ସାମିଲ ହୋଇଛି ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଗଠନ। ଅଗଷ୍ଟ 13 ଓ 14 2 ଦିନ ଧରି ଚାଲିବ ଏହି ଆନ୍ଦୋଳନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର କଲେଜ ଛକରୁ ଶ୍ରମିକ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ରାଲିରେ ବାହାରି ଆମ୍ବେଦକର ଛକରେ ପହଞ୍ଚିଥିଲେ। ସେଠାରେ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ନାରାବାଜି ସହ ଅନଶନ ଓ ସତ୍ୟାଗ୍ରହ କରିଥିଲେ। ଗରିବ ଓ ଭୂମିହୀନ ପରିବାରର ପିଲାଙ୍କୁ ମାଗଣା ଶିକ୍ଷା, ଦୈନିକ ମଜୁରୀ 700 ଟଙ୍କା, ଆବାସ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ଏବଂ ଭିବିଜି ରାମଜୀ ବିଲ୍ ପ୍ରତ୍ୟାହାର ଭଳି ଦାବି ରହିଛି।
ମିଣିଆକା ସିପିଆଇଏମଏଲ ଲିବରେସନର ରାଜ୍ୟ କମିଟି ମେମ୍ବର ଏବଂ ଆମର ଅଖିଳ ଭାରତୀୟ କୃଷକ ମଜଦୁର ଗ୍ରାମୀଣ ସଂଗଠନ ତରଫରୁ ମେମ୍ବର। ଆମର ଦାବି ହେଉଛି ଶିକ୍ଷା, ରୋଜଗାର ଏବଂ ସ୍ୱାସ୍ଥ୍ୟ। ଏଇ ବିଷୟକୁ ନେଇକି ଗୁଡ଼ାଏ ଆମର ଦାବି ଅଛି। ମୁଖ୍ୟତଃ ହେଉଛି ଦେଶରେ ହେଉଛି ରୋଜଗାର ନାହିଁ, ଲୋକଙ୍କୁ କାମ ମିଳୁନାହିଁ ଏବଂ ଯେଉଁମାନେ ଶିକ୍ଷିତ ହେଉଛନ୍ତି, ଶିକ୍ଷା ଉପରେ ବି ଯେଉଁମାନେ ପାଠଶାଠ ପଢ଼ୁଛନ୍ତି, ସେମାନଙ୍କୁ ରୋଜଗାର ପନ୍ଥା ନାହିଁ। ଆଜି ଦେଖୁଛନ୍ତି, ଦିଲ୍ଲୀରେ ହଜାର ହଜାର ଛାତ୍ର ଆନ୍ଦୋଳନରେ ବସିଛନ୍ତି, କିନ୍ତୁ ଦୁଃଖର ବିଷୟ, ଛାତ୍ରମାନଙ୍କୁ ଉଲ୍ଟା ତାଙ୍କ ଉପରେ ଲାଠି ପ୍ରହାର କରାଯାଉଛି। ହେଲେ ବି ଛାତ୍ର ସମସ୍ତଙ୍କ ଘରେ ଅଛନ୍ତି, ଆପଣଙ୍କ ଘରେ ଅଛନ୍ତି, ଆମ ଘରେ ଅଛି, କିନ୍ତୁ ଛାତ୍ରମାନଙ୍କ ଉପରେ ଏ ପ୍ରକାର ଲାଠି ପ୍ରହାର କରିବା ଉଚିତ ନାହିଁ। ଶିକ୍ଷା ହେଉଛି ସବୁଠାରୁ ମୂଲ୍ୟବାନ। ଛାତ୍ର ହେଉଛନ୍ତି ଦେଶର ଗୋଟେ ଆମର ଦେଶର ନାଗରିକ, କିନ୍ତୁ ଦେଶର ନାଗରିକକୁ ଯଦି ସେ ପ୍ରକାର ପ୍ରହାର କରାଯିବ, ଦେଶ ଆଗକୁ କି ପ୍ରକାର ସ୍ଥିତିକୁ ଯିବ? ଆମେ 13 ତାରିଖ ଆଜି ଆରମ୍ଭ କଲୁ। 14 ତାରିଖ ଦିନ ଆମେ ରାଷ୍ଟ୍ରପତିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ ରାଷ୍ଟ୍ରପତି ଦ୍ରୌପଦୀ ମହିମାଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ।
ଯୁବ ଛାତ୍ର ଯେମିତି ଶିକ୍ଷା ଭଲ ଭାବରେ ପାଇବେ ଆଉ ପେପର ଲିକ୍ ଯେମିତି ନ ହବ, ଆଉ ଲୋକଙ୍କୁ ଯୋଉ ପ୍ରକାର ଘରଡିହ ଜମି ପଟ୍ଟା ଠିକରେ ମିଳୁନାହିଁ, ଘରଡିହ ପଟ୍ଟା ଠିକରେ ମିଳୁନାହିଁ, ବାଞ୍ଜିର ଜମି ପଟ୍ଟା ଠିକରେ ମିଳୁନାହିଁ, ଜଙ୍ଗଲ ପଟ୍ଟା ମିଳୁନାହିଁ, ସେସବୁ ଦାବିକୁ ଆଉ ଯୁବ ଛାତ୍ରକୁ ଯୋଉ ପ୍ରକାର ମାଡ଼ ହେଲା, ମନ୍ତ୍ରଜାତିରେ ଝଗଡ଼ାଝାଟି ହେଲା, ଆଉ ପଟ୍ଟା ଦି ଭାଗ କରିବା ପାଇଁ, ଯାହାର ଜଏଣ୍ଟ ପଟ୍ଟା ଥିବ ଦି ଭାଗ କରିବା ପାଇଁ, ଆଉ ଆମର ଦାବି ଜଙ୍ଗଲ ଜମି, ପାଣି, ଏସବୁ ଦାବି ନେଇକିନା ଆମେ ଆଜି ଏଠି ଧାରଣା ଦେଇଛୁ। କାଲିକୁ 12ଟା ସୁଦ୍ଧା ଦ୍ରୌପଦୀ ମୁର୍ମୁକୁ ବ୍ଲକର ବିଡିଓ ଜରିଆରେ ଦବୁ।
ଲକ୍ଷ୍ମୀପୁର ସାମ୍ବାଦିକମାନେ ମରିଗଲେ,